ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଯୋଡ଼ି ହୋଇଛନ୍ତି, ସିନେ ସମୀକ୍ଷକ। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅକ୍ଷୟ ପରିଜା ଜଣାଶୁଣା ପ୍ରଯୋଜକ, ଚର୍ଚ୍ଚାରେ ଅଛନ୍ତି ଯେ ହନି ଟ୍ରାପ୍ର ଶିକାର ହେଇଥିଲେ ବୋଲି ସେ ଅଭିଯୋଗ କରିଥିଲେ, ତାଙ୍କୁ ବ୍ଲାକମେଲିଂ କରାଯାଉଥିବାର ଅଭିଯୋଗ କରିଥିଲେ। ଗତକାଲି 9 ଘଣ୍ଟା ଧରି ଜେରା କରାଯାଇଛି ଆଉ ଆଜି ଦ୍ୱିତୀୟ ଦିନ ପାଇଁ ଅକ୍ଷୟ ପରିଜା ଆସୁଛନ୍ତି ପୁଣି ଥରେ ଇଡି ପାଖକୁ। ତ କେମିତି ଦେଖୁଛନ୍ତି ଆପଣ ଏହାର ବିଭିନ୍ନ ଦିଗକୁ ଯେ ଅକ୍ଷୟ ପରିଜାଙ୍କ ପରି ଜଣାଶୁଣା ପ୍ରଯୋଜକଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଇଛି, ଏ ଚର୍ଚ୍ଚାର ଅବସାନ କେବେ ହେବ ଆଉ କେମିତି ହେବ?
ଅକ୍ଷୟ ପରିଜା ତାଙ୍କର ଏଇ ଯୋଉ କାର୍ଯ୍ୟକ୍ରମ, ଏଇଟା ନୀତିଦିନିଆ ଥିଲା। ଗୋଟେ ପ୍ରଯୋଜକର ଖୋଳ ପିନ୍ଧି ଅନେକ ପ୍ରଯୋଜକ ବି ଅଛନ୍ତି ଓଡ଼ିଆ ସିନେମାର, ଯୋଉମାନେ କି ଆଇଏଏସ୍ ଅଫିସର ମାନଙ୍କୁ ବିଭିନ୍ନ ମାର୍ଗରେ ଝିଅ ଯୋଗେଇବା, ବିଭିନ୍ନ ଫାର୍ମ ହାଉସରେ ସେମାନଙ୍କୁ ନେଇକି ରଖିବା, ଅଭିନେତ୍ରୀ ହେବା ପାଇଁ ତାଙ୍କୁ ଲାଳସା ଦେଖେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା, ଏ ପ୍ରକାର ବ୍ୟତିକ୍ରମ ଏଇଟା ଅନେକ ଦିନରୁ ଚାଲି ଆସିଥିଲା। ଶ୍ରଦ୍ଧାଞ୍ଜଳି ସହିତ ଅକ୍ଷୟ ପରିଜାଙ୍କର ଯୋଉ ସମ୍ପର୍କ ସବୁଆଡେ ପ୍ରକଟ ହେଇଗଲା, ତାକୁ ଭିତ୍ତିଭୂମିକୁ ଆଧାର କରିକି ଅକ୍ଷୟ ପରିଜା ତାଙ୍କ ନାଁରେ ଏକ ମକଦ୍ଦମା କଲେ ଯେ ମତେ ବ୍ଲାକମେଲିଂ କରାଉଛି। କିଏ କାହାକୁ ବ୍ଲାକମେଲିଂ କଲା ତାହା ତ ଆଇନରେ ଲେଖା ହବ। ସିଏ କେତେ କୋଟି ଟଙ୍କା ମାଗିଥିଲେ, ଇଏ ଅଞ୍ଜନା ତାଙ୍କୁ ସିଏ କେତେ ଟଙ୍କା ମାଗିଲେ, କିଏ କାହାକୁ ମାଗିଲା, ତାହା ବିଧିବଦ୍ଧ ଭାବେ ଆଇନଗତ ଦୃଷ୍ଟିରୁ ତାହା ବିଚାରଯୋଗ୍ୟ ହବ। କିନ୍ତୁ ଏ କାର୍ଯ୍ୟକ୍ରମରେ ଯେ ଏମାନେ ସାମିଲ ନାହାନ୍ତି, ଏକଥାକୁ କେହି ଅସ୍ୱୀକାର କରିବେ ନାହିଁ। ମୁଁ ସେମାନଙ୍କର ପ୍ରତିଟି କାର୍ଯ୍ୟାବଳୀ ସହିତ ମୁଁ ମାନେ ଜାଣେ ଯେ ଏଇମାନେ କିଛି ପ୍ରଯୋଜକ ଓଡ଼ିଆ ସିନେମାକୁ ପ୍ରଯୋଜନାର ଗୋଟେ ସୂତ୍ର ବାହାର କରି ଆସି ନିଜେ ଏହାକୁ ଗୋଟେ ପରିବେଶକୁ ବିଶୃଙ୍ଖଳିତ କରିବା, ପରିବେଶକୁ ଗୋଟେ ଶସ୍ତା ଲୋକପ୍ରିୟତା ଜରିଆରେ ନିଜର ଆତ୍ମ ଗାରିମା ଦେଖେଇବା, ଏଇଟା ଗୋଟେ ନୂଆ ପନ୍ଥା ଅର୍ଜିଥିଲେ। ଓଡ଼ିଶାରେ ତାଙ୍କ ମାଧ୍ୟମରେ ଅନେକ ପ୍ରଯୋଜକ ଅଛନ୍ତି, ଯୋଉମାନେ କି ନିରୀହ ଝିଅମାନଙ୍କୁ ନେଇକି ବିଭିନ୍ନ ଫିଲ୍ମର ଲୋଭ ଦେଖେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥାନ୍ତି।
ଶ୍ରୀଯୁକ୍ତ ହାଲି, ଅକ୍ଷୟ ପରିଜା ଗୋଟିଏ ପଟେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ବ୍ଲାକମେଲିଂ କରାଯାଉଥିଲା। ଆପଣଙ୍କ ନଜରରେ ସେ ଅଭିଯୁକ୍ତ ନା ଅଭିଯୋଗକାରୀ?
ମୁଁ ଭାବୁନାହିଁ। ସିଏ ଗୋଟେ ନିଜକୁ ଏସ୍କେପ୍ କରିବା ପାଇଁ ଏଇ ପ୍ରକାର ମସୁଦା ଯୋଜନା କରିଛନ୍ତି। ଶ୍ରଦ୍ଧାଞ୍ଜଳି ଆଉ ଉଭୟ ଯଦି ଜେରା ହବ, ପରସ୍ପର ପରସ୍ପର ମଧ୍ୟରେ ଠିକ ହେଇଯିବ। କାରଣ ଶ୍ରଦ୍ଧାଞ୍ଜଳି ତାଙ୍କ ପୂର୍ବରୁ ତାଙ୍କ ସିରିଏଲରେ ଅଭିନେତ୍ରୀ ହିସାବରେ କାମ କରୁଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କୁ ହିରୋଇନର ଆଖ୍ୟା ଦେଇ ଦେଢ ବର୍ଷ ହେଲା ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ। ଏହା କାହିଁକି ସେ କରୁଥିଲେ? ଯଦି ହିରୋଇନର ମାନ୍ୟତା ସେ ପାଇଥିଲା, ତାହେଲେ ତାଙ୍କୁ ସିରିଏଲ ପରେ ତାକୁ ସାଙ୍ଗେ ସାଙ୍ଗେ ହିରୋଇନ ନ ଦେଇ ତାକୁ ପ୍ରତିବର୍ଷ ପ୍ରତିଦିନ ନୂଆ ନୂଆ କଥା କହିବା, ନୂଆ ନୂଆ କାହାଣୀ କହିବା, ଏଇଟା ଗୋଟେ ଅକ୍ଷୟ ପରିଜାଙ୍କର ଗୋଟେ ବିଧିବଦ୍ଧ ଯୋଜନା ଥିଲା। ସିଏ ଆଜି ଧରା ପଡି, ମାନେ ଲୋକଲୋଚନରେ ଧରା ପଡିଗଲା ପରେ ଅକ୍ଷୟ ପରିଜା ପରି ଅନେକ ପ୍ରଯୋଜକ ଅଛନ୍ତି, ଏଇ କାର୍ଯ୍ୟରେ ନିଜକୁ ଲିପ୍ତ ରଖିଛନ୍ତି। ଆପଣ ଏଇ ଇଡି ପଚରାଉଚରା ମାଧ୍ୟମରେ ଅନେକ ବଡ ବଡ ଉଚ୍ଚ ପଦାଧିକାରୀ, ଅଫିସର୍ସ ଆଉ ଏମାନେ ନିଶ୍ଚିତ ଧରା ପଡିବେ, ଏଥିରେ ସନ୍ଦେହ ନାହିଁ। କାରଣ ବିଭିନ୍ନ ଝିଅମାନଙ୍କୁ ଯେହେତୁ ଆଇନଗତ ଦୃଷ୍ଟିରୁ ସହମତିରେ ସହବାସ କରିପାରିବେ, ଏସବୁ ନୀତି ନିୟମ ଅଛି। ତା ଭିତରେ ମଧ୍ୟ ଏମାନଙ୍କୁ ବିଭିନ୍ନ ପ୍ରକାର ଅର୍ଥ ଲୋଭ ଦେଖାଇ ତାକୁ ଶୋଷଣ କରାଯାଉଛି। ଏ କଥାକୁ କେହି ବି ଅସ୍ୱୀକାର କରିବେ ନାହିଁ।
ଶ୍ରୀଯୁକ୍ତ ହାଲି, ଆପଣ ଏଇ କଥା ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛନ୍ତି ଯେ ଶ୍ରୀଯୁକ୍ତ ଅକ୍ଷୟ ପରିଜାଙ୍କର ଅନେକ ଝିଅଙ୍କ ସହିତ ଏମିତି ସମ୍ପର୍କ ରହିଛି ଆଉ ଶ୍ରଦ୍ଧାଞ୍ଜଳିଙ୍କ କଥା ଯେହେତୁ ପ୍ରଘଟ ହେଇଗଲା, ସେଥିପାଇଁ ନିଜର ମୁହଁ ବଞ୍ଚାଇବା ପାଇଁ, ଲୋକଲଜ୍ଜା ପାଇଁ ସେ ଏମିତି ଏକ ତାଙ୍କୁ ବ୍ଲାକମେଲିଂ କରାଯାଉଥିଲା ସେମିତି କହି ସେଥିରୁ ଖସିବା ପାଇଁ ଉଦ୍ୟମ କରୁଛନ୍ତି?
ନିଶ୍ଚିତ ଭାବେ। ଗୋଟେ ପରିବାର ଯଦି ଅକ୍ଷୟ ପରିଜା ଥାନ୍ତେ ଗୋଟେ ପରିବାର ଭିତରେ, ତାହେଲେ ଏସବୁ କଥାଟାକୁ ସେମାନେ ମାନେ ସଂଯମତାର ସହିତ ଯାହା ଯାହା କରୁଛନ୍ତି କରିଥାନ୍ତେ। କିନ୍ତୁ ଯେହେତୁ ସେ ପରିବାରଠୁ ଦୂରରେ, ତେଣୁକରି ଏସବୁ କାର୍ଯ୍ୟ କରିବା ପାଇଁ ତାଙ୍କୁ ଗୋଟେ ଖୁଲନ ଖୋଲା ଇଏ ମିଳିଯାଇଛି। ସିରିଏଲ ହଉ, ଫିଲ୍ମ ହଉ, ଇଏ ଗୋଟେ ଖୋଳ ପିନ୍ଧି, ଗୋଟେ ଭଦ୍ର ଖୋଳ ପିନ୍ଧି, ପ୍ରଯୋଜକର ଖୋଳ ପିନ୍ଧି ଏଇ କାରବାରରେ ସେ ନିଜକୁ ସବୁବେଳେ ସେ ସାମିଲ ଥାନ୍ତି। ଏକଥା ସମସ୍ତ ଫିଲ୍ମ ଇଣ୍ଡଷ୍ଟ୍ରିର ଉଣାଧିକେ ସମସ୍ତେ ଜାଣନ୍ତି। କିନ୍ତୁ ପରିସ୍ଥିତି ଚାପରେ ଆଉ ପରିସ୍ଥିତିରେ ଏମାନେ ଏସବୁ ଜିନିଷ କହିବା ସମ୍ଭବପର ହୁଏ ନାହିଁ। କାରଣ ଗୋଟେ ଯେମିତି ଚାଉଳକୁ ଗୋଟେ ଚିପିଲେ ଜଣା ପଡେ ଭାତ ହାଣ୍ଡିଟା ସବୁ ଭାତ ହେଇଛି କି ନାହିଁ। ସେହିପରି ଅକ୍ଷୟ ପରିଜାଙ୍କ ଏଇ ଶ୍ରଦ୍ଧାଞ୍ଜଳି କେସ୍ ପରେ ସମସ୍ତେ ହୃଦୟଙ୍ଗମ କଲେ। ଅନେକ ଝିଅ ମଧ୍ୟ ତାଙ୍କର ଏଇ କାର୍ଯ୍ୟକ୍ରମକୁ ନାପସନ୍ଦ ମଧ୍ୟ କରୁଥିଲେ।
କିନ୍ତୁ ଶ୍ରୀଯୁକ୍ତ ହାଲି, ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି ଅକ୍ଷୟ ପରିଜାଙ୍କ ବିରୋଧରେ, ସେମିତି ବିଧିବଦ୍ଧ ଅଭିଯୋଗ ତ କୌଣସି ଜାଗାରେ ବା ପୋଲିସ ଷ୍ଟେସନରେ କୌଣସି ଝିଅ ତ ପୂର୍ବରୁ କରିନାହାନ୍ତି ଏଇ କେସ୍ ପୂର୍ବରୁ।
ମାନେ ଶୁଣନ୍ତୁ, ଏସବୁ ଜିନିଷକୁ ଗୋଟେ ମାନେ ପରିବାର ରହି ଗୋଟେ ଝିଅ କେବେ ବି ସିଧାସଳଖ ଏସବୁ ଜିନିଷ କରିବେନି, କାରଣ ସିଏ ପରିସ୍ଥିତି ଚାପରେ କରୁଛି। ଆର୍ଥିକ ଦିଗରୁ ଅନେକ ଝିଅ ଅନୁନ୍ନତ ଅଛନ୍ତି। ଶ୍ରଦ୍ଧାଞ୍ଜଳି ମଧ୍ୟ ସେଇ ପ୍ରକାର ଗୋଟେ ପରିବେଶର।
କିନ୍ତୁ ଯଦି ବିଧିବଦ୍ଧ ଅଭିଯୋଗ ଆସିବନି ତ କେବଳ ଅନୁମାନକୁ ଭିତ୍ତି କରି ଅଭିଯୋଗ ଆଣିବା ତ ନିରାଧାର ହବ।
ନା, ଅନୁମାନ ନୁହେଁ। ଏଇ ଘଟଣାକୁ ଯଦି ଇଡି ଆଜି ଶ୍ରଦ୍ଧାଞ୍ଜଳି ସହିତ ତାଙ୍କୁ ସିଧାସଳଖ ବସେଇକି ଇଏ କରିବେ, ତାହେଲେ ନିଶ୍ଚିତ ଭାବେ ଆହୁରି ଅନେକ ଝିଅଙ୍କର କାରନାମା ବାହାରିବ। କିନ୍ତୁ ସେମାନେ ସିଧାସଳଖ କୋର୍ଟକୁ କି ଏସବୁ ଜିନିଷକୁ ସେମାନେ ନାପସନ୍ଦ କରୁଛନ୍ତି।
ମାନେ ଆପଣ ଏକଥା କହିବା ପାଇଁ ଚାହୁଁଛନ୍ତି ଶ୍ରୀଯୁକ୍ତ ହାଲି ଯେ ଅକ୍ଷୟ ପରିଜାଙ୍କ ସହିତ ଅନେକ ଝିଅଙ୍କର ସମ୍ପର୍କ ରହିଥିବା କଥା ଶ୍ରଦ୍ଧାଞ୍ଜଳି ମଧ୍ୟ ଜାଣିଥାଇ ପାରନ୍ତି?
ନିଶ୍ଚିତ ଭାବେ ସେ ଜାଣନ୍ତି। ଆଜି ତ ଦେଖିବେ, ଶ୍ରଦ୍ଧାଞ୍ଜଳି ଅନେକ କଥା ମାନେ ତଥ୍ୟଗତ ଭାବେ ଇଡିକି ସେ କହିବେ। ଏଇଟା ଯେ ସେ ଜାଣିନାହାନ୍ତି, ସେ ଭିକ୍ଟିମାଇଜ ହେଇଛନ୍ତି। ସେ ଅନେକ ସମୟରେ ମାନେ ଅକ୍ଷୟ ପରିଜା ତାଙ୍କୁ ପ୍ରଲୋଭନ ଦେଖେଇଛନ୍ତି, କିନ୍ତୁ ପ୍ରଲୋଭନର କିଛି ମାନେ
କିନ୍ତୁ ଇଡି ଯେଉଁ ତଦନ୍ତ କରୁଛି, ସେ କେବଳ ମନି ଲଣ୍ଡରିଂ, ଆର୍ଥିକ ଅନିୟମିତତା, କେଉଁଠୁ ଟଙ୍କା ଆସିଲା, କାହାକୁ ଦିଆଗଲା, କେତେ ଟଙ୍କାର କାରବାର ହେଇଛି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କାରବାର କେମିତି ହେଇଛି। କିନ୍ତୁ ଆପଣ ଏଇ ଯୋଉ ଦିଗ ଗୁଡ଼ା କହୁଛନ୍ତି, ଇଏ ତ ଅଲଗା ଦିଗ। ଇଏ ତ ଇଡିର ତଦନ୍ତ ପରିସରଭୁକ୍ତ ନ ହେଇପାରେ ଏ ଦିଗ ଗୁଡ଼ିକ।
ଇଡିର ତଦନ୍ତ ପରିସରଭୁକ୍ତ ନ ହେଇପାରେ, କିନ୍ତୁ ଇଡି ଆଗରେ ଶ୍ରଦ୍ଧାଞ୍ଜଳି ନିଶ୍ଚିତ ଭାବେ ଏସବୁ ଜିନିଷ ଖୁଲାସା କରିବେ, ଏଥିରେ ସନ୍ଦେହ ନାହିଁ। କାରଣ ସେମାନେ ଜାଣନ୍ତିନି ଇଡି କୋଉ ମାଧ୍ୟମରେ କଣ ଆର୍ଥିକ ଟ୍ରାଞ୍ଜାକ୍ସନ ପାଇଁ ଆମକୁ ଡାକିଛି କି କଣ କରିଛି। ଏମାନଙ୍କର କାର୍ଯ୍ୟ ମାନେ ଯାହା ହେଇଛି, ସେ ନିଶ୍ଚିତ ଭାବେ ଓପନଲି କହିଦେବେ। କାରଣ ଯେହେତୁ ଗୋଟେ ଝିଅଟି ଏସବୁର ଶିକାର ହେଇଛି ଲୋକଲୋଚନରେ, ସେ ନିଜକୁ ନିଜ ଆତ୍ମରକ୍ଷା ପାଇଁ ଏସବୁ ଯାହା ଘଟଣା ଘଟିଛି ସେ ସିଧାସଳଖ କହିବ। ଏଥିରେ କେହି ବି ମାନେ ଅସ୍ୱୀକାର କରିବେ ନାହିଁ। କାରଣ ମୁଁ ଜାଣିଛି, ଏମାନଙ୍କର କାର୍ଯ୍ୟ ଧାରାକୁ ସମସ୍ତେ ନାପସନ୍ଦ କଲେ ମଧ୍ୟ ମୁହଁ ଖୋଲିକି କେହି କହିପାରନ୍ତିନି। ଅନେକ ଝିଅ ମାନେ ଅସୁବିଧା, ଅନୁନ୍ନତ, ମାନେ ଆର୍ଥିକ ଦିଗରୁ ଯେହେତୁ ଦୁର୍ବଳ, ସେମାନେ ମଧ୍ୟ ପଇସା ପାଇଁ ବି ଏସବୁ ଜିନିଷ କରିଥାନ୍ତି। ଅନେକ ଗୋଟେ ଭଲ ଭଲ ଘରର ଝିଅ ମଧ୍ୟ ଏସବୁ କରିକି ନିରବତା ଭିତରେ ବି ରହନ୍ତି। ସିଧାସଳଖ ଆମର ନିୟମ ଦୃଷ୍ଟିରୁ ଯଦି ଆମେ ଅଭିଯୋଗ ନ କଲେ, ତାହେଲେ ସେ ଅଭିଯୋଗକାରୀ ନୁହେଁ। ତେଣୁକରି ଆମେ ସେଇ ନିୟମ ଭିତରେ, କୋର୍ଟ ଭିତରେ ଆଜିର ଯାହା ଘଟଣା, ଆଜି ଅକ୍ଷୟ ପରିଜା ତାଙ୍କୁ ପୁଣି ବି ଆଜି ଡକା ହେଇଛି। ସେଇ ଡାକିବା ଭିତରେ ସେ ଯେ ଅନେକ ତଥ୍ୟ ଇଡି ତାଙ୍କଠୁ ଖୋଲିଥିବ, କାରଣ ଅନେକ ଦିନ ଧରିକି ସେ ଓଡ଼ିଆ ସିନେମାରେ ରାଜ କରୁଛନ୍ତି। ସେ ଯୋଉ ଆର୍ଥିକ ଦିଗରୁ ଯଦି ଆମେ ବିଚାର କରିବା, ଓଡ଼ିଆ ସିନେମା ତ ଅର୍ଥ କେହି ପାଉନାହାନ୍ତି, ସିରିଏଲରେ ତ କେହି ଅର୍ଥ ପାଉନାହାନ୍ତି। ଇଏ ତାହେଲେ ବର୍ଷକୁ ବର୍ଷ ପ୍ରତି ଏତେ ଗୁଡିଏ ଫିଲ୍ମ କେମିତି କଲେ, କୋଉଠୁ ପଇସା ଆଣିଲେ? ଏହା ମଧ୍ୟ ଇଡି ପରିସରଭୁକ୍ତକୁ ଆସିବ। ଇଡିର ଯୋଉ କାର୍ଯ୍ୟ ତା ଧାରାରେ ସିଏ କରିବେ, କିନ୍ତୁ ଅନେକ ତଥ୍ୟ ୟାଙ୍କ ମାଧ୍ୟମରେ ଜଣା ପଡିବ। ଏକଥା ସମସ୍ତେ ସ୍ୱୀକାର କରିବାକୁ ପଡିବ।
ତ ଆପଣ ୟା ସହିତ ଏ ଅନୁମାନ ବି ଲଗାଉଛନ୍ତି ଯେ ଅକ୍ଷୟ ପରିଜା ଆୟ ବହିର୍ଭୂତ ସମ୍ପତ୍ତି କିଛି ଠୁଳ କରିଛନ୍ତି ବା ଓଡ଼ିଆ ସିନେମା ଯେତେବେଳେ ପ୍ରଫିଟ୍ ଦଉନି, ସେ ଏତେ ଅଧିକ ଟଙ୍କା ଆଣି କେମିତି ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି, ଇଏ ମଧ୍ୟ ସନ୍ଦେହ ଘେରକୁ ଆସୁଛି।
ନିଶ୍ଚିତ, ମାନେ ଏଥିରେ କେହି ବି ଅସ୍ୱୀକାର କରିବେ ନାହିଁ। ଚୋର ମନ ଚୋର ଗଣ୍ଠିରେ କଥାରେ ଅଛି। ସେଇ ଦୃଷ୍ଟିରୁ ବିଚାର କଲେ ମାନେ ସିଏ ନିଜକୁ ନିଜେ ଖସି ଯାଉଥିଲେ, ନିଜକୁ ନିଜେ ଗୋଟେ ପ୍ରତିଷ୍ଠିତ ପ୍ରଯୋଜକ ହିସାବରେ ତାଙ୍କୁ ଗୋଟେ ସମ୍ମାନ ଦିଆହଉଥିଲା। ସେ ସେଇ ସମ୍ମାନର ଖୋଳ ପିନ୍ଧି ଇଏ ଅନେକ ଯେ ଦୁଷ୍କର୍ମ କାର୍ଯ୍ୟରେ ଲିପ୍ତ ରହୁଥିଲେ, ଏକଥାଟାକୁ କିଏ ସିଧାସଳଖ କହୁନଥିଲେ। ଯୋଉ ଗୋଟାକ ଅଭିଯୋଗ, ସେ ନିଜ ଅଭିଯୋଗ କରିବା ପରିବର୍ତ୍ତେ ନିଜେ ବର୍ତ୍ତମାନ ଅଭିଯୋଗ କୁ ସାଉଁଟି ବସିଲେ। ତାଙ୍କ ଶ୍ରଦ୍ଧାଞ୍ଜଳି ନିଶ୍ଚିତ ତାଙ୍କ ସହିତ କେତେ ଦିନର ସମ୍ପର୍କ, ସେ ନିଶ୍ଚିତ ଭାବେ ସେ କଥା ମଧ୍ୟ ଇଡିକି କହିବ। ସେ ତାଙ୍କଠୁ କେତେ ଆର୍ଥିକ ନେଣ ଦେଣ କରିଛି, ସିଏ ମଧ୍ୟ ଏହା ଖୁଲାସା ହେଇଯିବ। ଗୋଟେ ଜିନିଷ ଚୋରକୁ ଧରିଲେ ସେ ନିଜେ କଣ ଭଲ କି ମନ୍ଦ, କେତେ ସାଧୁ କେତେ ସନ୍ଥ, ସେ ସେଇଟା ବିଚାର ଯୋଗ୍ୟ ହିସାବରେ କୋର୍ଟରେ ହବ। କିନ୍ତୁ ଇଡି ମାଧ୍ୟମରେ ଅନେକ ତଥ୍ୟ ଖୁଲାସା ହବ, ଏକଥା ସମସ୍ତେ ଜାଣିବା ଉଚିତ। ୟାଙ୍କ ସହିତ ଅନେକ ପ୍ରଯୋଜକ ମଧ୍ୟ ଅଛନ୍ତି, ଯୋଉଟା କି ସ୍ୟାଡୋ ଭିତରେ ଅଛନ୍ତି।
ଯୋଉଟା କି ସେଇଟାକୁ ପରବର୍ତ୍ତୀ ସମୟରେ ଖୋଳତାଡ଼ ହେଲେ ମଧ୍ୟ ଏହାର ଅନୁଧ୍ୟାନ କରିପାରିବା, ଅନୁସନ୍ଧାନ ମଧ୍ୟ ହେଇପାରିବ।
ଶ୍ରୀଯୁକ୍ତ ହାଲି, ଅର୍ଚ୍ଚନା ନାଗ ପରେ ପରେ ଜଗବନ୍ଧୁ ତାଙ୍କ ସ୍ୱାମୀ, ତାଙ୍କର ସହଯୋଗୀ ଖଗେଶ୍ୱର ପାତ୍ର, ଏପଟେ 12 ଜଣଙ୍କୁ ନୋଟିସ୍ କରାଯାଇଛି, ଯାହା ଭିତରେ ବ୍ୟବସାୟୀ ଅମିୟ ଦାସ ଆସିଥିଲେ, ଏପଟେ ଅକ୍ଷୟ ପରିଜା କାଲି ହାଜର ହୋଇଥିଲେ, ଆଜି ଶ୍ରଦ୍ଧାଞ୍ଜଳି ହାଜର ହେଲେଣି। ଇଡି ତଦନ୍ତକୁ ଜୋରଦାର କରୁଛି, କିନ୍ତୁ ପୋଲିସ ଟିକେ ନିରବି ଯାଇଥିଲା କି? ପୋଲିସ ଏ ମାମଲାକୁ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଦେଉନଥିଲା କି?
ପୋଲିସ ଇଡି ପଶିଲା ପରେ ପୋଲିସ ତା କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସେ ବୋଧେ ଗୋଟେ ଖୋରାକ ମାନେ ଖୋଜୁଥିବ। ସେ ନିଶ୍ଚିତ ଭାବରେ ଯେହେତୁ ନିରବତା ଭିତରେ ଅଛନ୍ତି, ସେ ନିଶ୍ଚିତ ଭାବେ ଏ ଜିନିଷଟାକୁ ସେ ଆଉ ଲୁଚେଇ ବି ପାରିବେ ନାହିଁ। କାରଣ ଇଡି ପାଖରେ ଯେତେବେଳେ ଏତେ ଗୁଡେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନର ତଥ୍ୟ ସବୁ ବିଭିନ୍ନ ଲୋକଙ୍କ ମାଧ୍ୟମରେ ହଉଛି, ଯେମିତି କାଲି ଅମିୟ ଦାସ ମଧ୍ୟ କହିଲେ ଯେ ମୁଁ 7 ଲକ୍ଷ ଟଙ୍କା ଦେଇଥିଲି। ଏମିତି ଅନେକ ଲୋକ ଅଛନ୍ତି, ଆଇଏଏସ୍ ହୁଅନ୍ତୁ, ମାନେ ବଡ ବଡ ବ୍ୟବସାୟୀ ହୁଅନ୍ତୁ, ସେମାନେ ଯେ ତା ପାଖରେ ଯାଇକି ଅର୍ଥ ନେଣଦେଣ କରୁଛନ୍ତି, ଏକଥା ମଧ୍ୟ ସମସ୍ତେ ଜାଣନ୍ତି। ଅକ୍ଷୟ ପରିଜା ମଧ୍ୟ ଶ୍ରଦ୍ଧାଞ୍ଜଳି ସହିତ ଯୋଉ ପ୍ରକାର ଭାବରେ କେତେ ବର୍ଷ ଧରିକି ତା ସହିତ ଏଇ ପ୍ରକାର କାର୍ଯ୍ୟରେ ଲିପ୍ତ ଥିଲେ, ତାକୁ କେତେ ଅର୍ଥ ଦେଇଛନ୍ତି, କେତେ ପ୍ରଲୋଭନ ଦେଇଛନ୍ତି, ତା ମଧ୍ୟ ସେ ହୁଏତ ମାନେ ଯୋଉ ପ୍ରକାର ଝିଅଟି ସେ ନିଶ୍ଚିତ ଭାବେ ଅର୍ଥ ଲୋଭରେ ଏସବୁ କରିଛି, ସେ ସିଧାସଳଖ କହିଦେଇପାରେ ଇଡି କି। ଏକ ଇଡି ମାଧ୍ୟମରେ ଅନେକ ତଥ୍ୟ ପୋଲିସ ମଧ୍ୟ ପାଇବାରେ କୌଣସି ଅସୁବିଧା ବି ନାହିଁ।
ଆଚ୍ଛା ହାଲି, ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଅକ୍ଷୟ ପରିଜା ଏଫଆଇଆରରେ ଯେଉଁ କଥା ଗୁଡ଼ିକ ଦର୍ଶାଇଥିଲେ ଯେ ତାଙ୍କୁ ବ୍ଲାକମେଲିଂ କରାଯାଉଛି, 3 କୋଟି ଟଙ୍କା ମଗାଯାଉଛି, ତାଙ୍କ ମାନ ସମ୍ମାନକୁ ମାଟିରେ ମିଶାଇ ଦିଆଯିବ ବୋଲି ଧମକ ଦିଆଯାଉଛି, ତାଙ୍କୁ ହତ୍ୟା ଧମକ ଦିଆଯାଉଛି, ଏସବୁ ଗୁଡ଼ିକ ନେଇ ଆପଣଙ୍କର ସନ୍ଦେହ ଆସୁଛି?
ନିଶ୍ଚିତ ଭାବେ। ସିଏ କଣ ଏଫଆଇଆର ଟା ଦେଇଛନ୍ତି? ଏଫଆଇଆର କାଲି ଗୋଟେ ସିଏ ଭାବିନଥିଲେ ଯେ ଏ ଘଟଣାଟା ଏତେ ବାଟକୁ ଯିବ। ସିଏ ଭାବିଥିଲେ ଏମିତି ଆସିବେ, ତାପରେ ମୋ ପାଖରେ ଆସିକି କମ୍ପ୍ରମାଇଜ କରିବେ, ମୁଁ ମୋର ତାକୁ ଯାହା କହିବି ସେୟା ହବ, ମୋର ଯୋଉ ଗୋଟେ ବସିଜିମ ଅଛି ଓଡ଼ିଶାରେ ସେ କଥାକୁ ମାନିବେ। ତାଙ୍କର ଗୋଟେ ଗ୍ରୁପ ଅଛି, ଗୋଟେ କୋଟେରୀ ଅଛି, ସେ କୋଟେରୀ ମାଧ୍ୟମରେ ସେ ତାଙ୍କୁ ଲଗେଇକି ସେ ଝିଅମାନଙ୍କୁ ଯେମିତି ସବୁ କରନ୍ତି, ଯାହା କାର୍ଯ୍ୟଧାରା ତାଙ୍କର ଚାଲେ, ସେଇଟା ହିଁ ପୁଣି ପୁନର୍ବାର ଚାଲିବ। ସିଏ ଜାଣିନଥିଲେ ଯେ ଏ ଗୋଟାଏ ଘଟଣାରେ ମତେ ନିଜକୁ ନିଜେ ଛନ୍ଦି ହେବାକୁ ପଡିବ। ଦେଉଳରେ କିଏ ନା ମୁଁ କଦଳୀ ଖାଇନି।
ଓକେ, ତାହେଲେ ସମୟ କହିବ ଯେ ଅକ୍ଷୟ ପରିଜା ଏ ମାମଲାରେ ଅଧିକ ଛନ୍ଦି ହେଉଛନ୍ତି ନା ଏଥିରୁ ମୁକୁଳୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆପଣ ଯୋଡ଼ି ହେଇଥିବାରୁ, ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ। ଏପଟେ କିଛି ସମୟ ତଳେ ଶ୍ରଦ୍ଧାଞ୍ଜଳିଙ୍କର ଓକିଲ ମଧ୍ୟ ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି।